କନ୍ଧମାଳ ଜିଲ୍ଲା ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ। ଫୁଲବାଣୀ ସର୍କିଟ ହାଉସ୍ରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରଧର କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସହିତ ସମସ୍ତ ବ୍ଲକ ସଭାପତି, ସମ୍ପାଦକ ଏବଂ କନ୍ଧମାଳ ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ ବିଜେଡିକୁ କିପରି ଆହୁରି ଦୃଢ଼ କରାଯିବ, ସରକାରଙ୍କ ସମସ୍ତ ଲୋକପ୍ରିୟ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦଳର ପୁରୁଣା ବରିଷ୍ଠ ସଦସ୍ୟଙ୍କୁ ସାଙ୍ଗରେ ନେଇ ଯୁବଗୋଷ୍ଠୀଙ୍କୁ ଆଗରେ ରଖି ଚଳିବାକୁ ପରାମର୍ଶ ଦେଇଥିଲେ।
ବିଜୁ ଜନତା ଦଳ କେବେ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ କାମ କରେନି। ଆମର ଏଇଟା 24x7 ସାଂଗଠନିକ ପ୍ରକାର ଏବଂ ଲୋକଙ୍କ ସହିତ ଯୋଡ଼ି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ଏବଂ ଲୋକଙ୍କ କାମରେ ଲାଗିବା, ଏ ପ୍ରକ୍ରିୟା ଆମର 24x7 ଚାଲେ। ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ହେଇଛି, ଆମର ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ, ସେ ଆଲୋଚନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ସଫଳତା ଦେବ ଏବଂ କନ୍ଧମାଳ ଜିଲ୍ଲାର ସଂଗଠନ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ଯେଉଁ ସଂଗଠନ ଆମର ସୁଦୃଢ଼ ହୋଇଛି, ଯାହାର ଆମେ ଫଳାଫଳ ପାଇଛୁ ଜିଲ୍ଲା ପରିଷଦ ଇଲେକ୍ସନରେ ଏବଂ ଅର୍ବାନ ଇଲେକ୍ସନରେ ଏବଂ ବିଭିନ୍ନ କୋଅପରେଟିଭ ଇଲେକ୍ସନରେ, ଆହୁରି ମଧ୍ୟ ଆଗକୁ ହେବ।